ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡେଟ୍। ଅପଡେଟ୍ ହେଉଛି ଆଜି ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚାଲନ୍ତୁ, ମାଟ୍ରିକ ରେଜଲ୍ଟ ଉପରେ ଭିଡ଼ିଓଟି ଆପଣମାନେ ମନ ଦେଇକି ଦେଖନ୍ତୁ। କେମିତି ମାଟ୍ରିକ ରେଜଲ୍ଟ ଦେଖିପାରିବେ, ତାର ପାସ୍ ହାର କେତେ, ଝିଅ ପିଲାମାନଙ୍କର ପାସ୍ ହାର କେତେ, ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର ହେଉଛି 96.07%। ଝିଅଙ୍କ ପାସ୍ ହାର 96.73% ଓ ପୁଅଙ୍କ ପାସ୍ ହାର 95.39%। ଆସିଲା ମାଟ୍ରିକ ରେଜଲ୍ଟ, ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 96.07% ରହିଛି। ଝିଅଙ୍କ ପାସ୍ ହାର 96.73% ରହିଥିବା ବେଳେ ଓ ପୁଅଙ୍କ ପାସ୍ ହାର 95.39% ରହିଛି। ଦିନ 11ଟା 30 ସୁଦ୍ଧା ୱେବସାଇଟରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରେ ମିଳିବ ରେଜଲ୍ଟ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସଏମଏସ୍ କରି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ହ୍ୱାଟ୍ସଆପରେ R10 roll number ଲେଖି 5676750ରେ ମେସେଜ କଲେ ପାଇପାରିବେ ରେଜଲ୍ଟ। ଏହାପରେ ଅପରାହ୍ନ 4ଟା ସୁଦ୍ଧା ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ। ଏଥିପାଇଁ BSEHI ଲେଖି 7710058192କୁ ହ୍ୱାଟ୍ସଅପ୍ କରିପାରିବେ ଆପଣମାନେ। ତ ଜାଣିଲେ ରେଜଲ୍ଟ କେମିତି ଦେଖିପାରିବେ, ପାସ୍ ହାର କେତେ, ଏସବୁ ବିଷୟରେ, କୋଉଠିକି ଯାଇକି ଆପଣ ରେଜଲ୍ଟ ଦେଖିପାରିବେ, କେମିତି କ'ଣ କରିକି ରେଜଲ୍ଟ ଦେଖିପାରିବେ, କୋଉଠିକି ଏସଏମଏସ୍ କରିପାରିବେ, ସବୁ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ ଆଉ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣେଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହବ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।